ରେଷ୍ଟୁରାଣ୍ଟରେ ବସି ଆଉ ଖାଇପାରିବେନି ଖାଦ୍ୟ କି ଘରେ ବସି କରିପାରିବେନି ରେଷ୍ଟୁରାଣ୍ଟରୁ ଅର୍ଡର। କାରଣ ବନ୍ଦ ହେବାକୁ ଯାଉଛି ବଡ଼ ବଡ଼ ସହରର ଦାମୀ ହୋଟେଲ ଆଉ ରେଷ୍ଟୁରାଣ୍ଟ। ତେବେ ରେଷ୍ଟୁରାଣ୍ଟ ବନ୍ଦ ହେବାର କାରଣ ସାଜିଛି ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ। ଗ୍ୟାସ୍ ଅଭାବରୁ ଏଣିକି ରେଷ୍ଟୁରାଣ୍ଟର ରୋଷେଇ ଘରେ ପଡ଼ିବ ତାଲା। ବନ୍ଦ ହେଲା ସବୁ ରେଷ୍ଟୁରାଣ୍ଟ। ସିଲିଣ୍ଡର ଅଭାବରୁ ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ମାଲିକମାନେ କରିଛନ୍ତି ଘୋଷଣା। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ ଏଲ୍ପିଜି ସିଲିଣ୍ଡରର ଅଭାବ ଏବେ ସବୁଆଡ଼େ ଦେଖିବାକୁ ମିଳିଛି। ଆଉ ଏହାର ସିଧାସଳଖ ପ୍ରଭାବ ଏଣିକି ଛୋଟ ହୋଟେଲରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସ୍ଥିତିରେ ସୁଧାର ନ ଆସିଲେ 2 ଦିନ ଭିତରେ ବଡ଼ ବଡ଼ ସହରର ସମସ୍ତ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ଡେଲିଭରିରେ ବିଳମ୍ବ ଯୋଗୁଁ ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି। ଏ ବାବଦରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ। ଏଲ୍ପିଜି ସିଲିଣ୍ଡର ସଙ୍କଟ ସ୍ଥିତି ଭିତରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତି ବି ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଲାଗୁ କରାଯିବ। ବଡ଼ ବଡ଼ ସହରରେ ଏବେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ତେବେ ଏହି ତାଲିକାରେ ମୁମ୍ବାଇଠାରୁ ଆରମ୍ଭ କରି ବେଙ୍ଗାଲୁରୁ, ଚେନ୍ନାଇ ରେଷ୍ଟୁରାଣ୍ଟ କେବଳ 2 ଦିନ ପାଇଁ ଏଲ୍ପିଜି ରଖିଛନ୍ତି। ବେଙ୍ଗାଲୁରୁ ସହରରେ ରେଷ୍ଟୁରାଣ୍ଟ ବନ୍ଦ ରଖିବାକୁ ଧମକ ବି ମିଳିଛି। ସହରର ସଟ୍ଡାଉନ୍ ପାଇଁ କହିଛନ୍ତି ରେଷ୍ଟୁରାଣ୍ଟ ସଂଘ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଲଗାଯାଇଛି। ଡେଲିଭରି ବିଳମ୍ବ ଯୋଗୁଁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଇରାନରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାର ପ୍ରଭାବ ଭାରତୀୟ ସହରଗୁଡ଼ିକରେ ବି ଅନୁଭୂତ ହେଉଛି। ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଚେନ୍ନାଇ ଭଳି ସହରର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଅଭାବ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ହୋଟେଲ ଶିଳ୍ପ ଏହି ମାମଲାରେ ଯୋଗାଣରେ ଉନ୍ନତି ଆଣିବାକୁ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି। ସେପଟେ କେନ୍ଦ୍ର ସରକାର ମଧ୍ୟ ଏହାର ଜବାବରେ କହିଛନ୍ତି, ସମସ୍ତ ତୈଳ ବିଶୋଧନାଗାରକୁ ଏଲ୍ପିଜି ଗ୍ୟାସ୍ ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଯୋଗାଣ ଦୁର୍ବଳ ହୋଇଛି। କେବଳ ଏତିକି ନୁହେଁ, ଗତ ଶନିବାର ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଘରୋଇ ସିଲିଣ୍ଡରର ମୂଲ୍ୟ ପ୍ରତି ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଥିବା ବେଳେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 115 ଟଙ୍କା ବୃଦ୍ଧି ପାଇଛି। ସୋମବାର ବାଙ୍ଗାଲୋର ହୋଟେଲ ଆସୋସିଏସନ କହିଛି, ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହୁଏ ତେବେ ଶିଳ୍ପ ପ୍ରଭାବିତ ହେବ। ଆସୋସିଏସନ ଆହୁରି କହିଛି, ଯଦି ଯୋଗାଣରେ ଉନ୍ନତି ନ ହୁଏ ତେବେ ମଙ୍ଗଳବାରଠାରୁ ହୋଟେଲଗୁଡ଼ିକୁ ବନ୍ଦ କରିବାକୁ ପଡ଼ିବ। ହୋଟେଲ ଶିଳ୍ପ ଏକ ଅତ୍ୟାବଶ୍ୟକ ସେବା। ସାଧାରଣ ଲୋକ, ଛାତ୍ର ଏବଂ ଡାକ୍ତରୀ ବୃତ୍ତିଗତମାନେ ଖାଦ୍ୟ ପାଇଁ ହୋଟେଲ ଶିଳ୍ପ ଉପରେ ନିର୍ଭର କରନ୍ତି। କାମ ବନ୍ଦ କରିବା ଦ୍ୱାରା ଏହା ସମସ୍ତ ଲୋକଙ୍କୁ ପ୍ରଭାବିତ କରିବ। ଗ୍ୟାସ୍ ଅଭାବ ଘରୋଇ ଗ୍ରାହକଙ୍କୁ ମଧ୍ୟ ଏବେ ପ୍ରଭାବିତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।